ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବସ୍ତା ନିର୍ବାଚନ ମଣ୍ଡଳୀର ଯମୁନା ଷୋଳଠାରେ ବିଜେଡିର 23ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ରାଜ୍ୟ ସାଧାରଣ ସମ୍ପାଦକ ଶ୍ୟାମା ପ୍ରସାଦ ବେହେରା, ଜିଲ୍ଲା ସମବାୟ ସେଲ୍ ସଭାପତି ଅଜୟ ସାମଲ, ସଭାପତି ତ୍ରିଲୋଚନ ସାହୁ ପ୍ରମୁଖ ବିଜେଡିର ପ୍ରତିଷ୍ଠା ସମ୍ପର୍କରେ ଏବଂ ଦଳର ସର୍ବୋଚ୍ଚ ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କ ଜନହିତକର ସ୍ୱଚ୍ଛ ନିର୍ମଳ ସୁଶାସନକୁ ଜନତାଙ୍କ ନିକଟରେ ପହଞ୍ଚାଇବାକୁ ଉପସ୍ଥିତ କର୍ମୀମାନଙ୍କୁ ବୁଝାଇବା ସଙ୍ଗେ ସଙ୍ଗେ ଦଳକୁ ଆହୁରି ଶ୍ରେଷ୍ଠ ଦଳକୁ ନେବାକୁ ଆଖ୍ୟା କରିଥିଲେ। ବସ୍ତାରୁ ତାହେର ଅହମ୍ମଦ ଖାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।